ଆପଣମାନେ ଦେଖୁଥିବେ ଯେ ଏଇଠି ଏଇ ଯେଉଁ ମାନେ ମୁସଲମାନ ଭାଇ ଭଉଣୀମାନେ ଯେଉଁଠି ରହୁଛନ୍ତି ଅଲିନଗରରେ, ଲୋକଙ୍କର ଯାହା ଉଦ୍ଦୀପନା ରହିଛି, ମନୋଭାବ ରହିଛି, ତାଙ୍କ ସମ୍ବର୍ଦ୍ଧନା ଯେମିତି ରହିଛି, ତାଙ୍କ ମନ ଭିତରେ ଯେମିତି ଗୋଟେ ଖୁସ୍ ଭାବ ରହିଛି ବିଜେଡ଼ି ପ୍ରତି, ଏବଂ ଯେମିତି ସେମାନେ ଆଲୋଚନା କଲେ ଅତି ଆଗଭର ହେଇକିରି, ସେଥିରୁ ଆପଣ ଜାଣୁଥିବେ ଯେ ଶଙ୍ଖ ଚିହ୍ନ ତାଙ୍କ ମନ ଭିତରେ ରହିଛି ଏବଂ ସେମାନେ ଜାଣିଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶ ସମ୍ଭବ ଏବଂ ସେମାନେ ଆସ୍ଥା ସ୍ଥାପନ କରୁଛନ୍ତି ବିଜେଡ଼ି ଉପରେ ଏବଂ ତା ବିପୁଳ ଭୋଟରେ ବିଜେଡ଼ିର ପ୍ରାର୍ଥିନୀ ବିଜୟ ଲାଭ କରିବେ।
ରାଜେନ୍ଦ୍ର ଦାସ ଯିଏ ମାନେ ଯେଉଁ ଅଛି ମାନେ ସ୍ୱାଧୀନ ଠିଆ ହେଇଛନ୍ତି, ବାବା ହରକୃଷ୍ଣ ସେଠି ଠିଆ ହେଇଛନ୍ତି କଂଗ୍ରେସରେ।
ଠିଆ ହୁଅନ୍ତୁ।
ଆମର କାହା ସାଙ୍ଗେ ଟକ୍କର ହେବ ଆପଣ?
ଗଣତନ୍ତ୍ରରେ ଧରତୀ ଗଣତନ୍ତ୍ରରେ ଧରତୀ ପକୋଡ଼ି ବି ଠିଆ ହୋଇଥିଲେ 27 ଥର। ଗଣତନ୍ତ୍ର କିଏ ଠିଆ ହେବାରେ କ'ଣ ମନା ଅଛି ସମ୍ବିଧାନରେ? କିନ୍ତୁ ଦୁଃଖର କଥା ଯେ ରାଜେନ୍ଦ୍ର ଦାସ ଯିଏ ଏଇଠି ଥିଲେ ଆମର ସାନ ଭାଇ, ସେ ଯଦି ଟିକେଟ୍ ନ ମିଳିଲା ଟିକେ ଧୈର୍ଯ୍ୟ ନ କରି ସେ ରାଜ୍ୟର ନେତୃତ୍ୱ ଯାହା ତାଙ୍କୁ ପରାମର୍ଶ ଦେଇଥିଲେ ତାଙ୍କୁ ନ କରି ସେ ଗଲେ। ତେଣୁ ସେଇଟା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଲୋକ ବୁଝିଲେଣି, ଆଗ ଯେଉଁମାନେ ଇମୋସନାଲି ଆଟାଚ୍ ଥିଲେ ଯେ ସେମାନେ ବୁଝିଲେଣି ଯେ ଆମେ ବିକାଶ ସପକ୍ଷରେ, ନବୀନବାବୁଙ୍କ ସପକ୍ଷରେ ରହିବୁ। ତେଣୁ ଯେଉଁମାନେ ବିଜେପିକି ଭୋଟ ଦେବେ ଅଲଗା କଥା, କିନ୍ତୁ ବିଜେପି ବିରୁଦ୍ଧରେ ଯେଉଁମାନେ ବିକାଶ ସପକ୍ଷରେ ଭୋଟ ଦେବେ, ବିଜେଡ଼ି ସପକ୍ଷରେ ଭୋଟ ଦେବେ, ସେମାନେ ଦେଖୁଛନ୍ତି ଯେ ଅନ୍ୟ ପଟକୁ ଭୋଟ ଗଲେ ତା କେବଳ ବିଜେଡ଼ିକି ହିଁ ଦୁର୍ବଳ କରିବା ପାଇଁ ଉଦ୍ଦିଷ୍ଟ। ଏଇଟା ଲୋକ ବୁଝିଗଲେଣି ଏବଂ ଜଳ ଜଳ ଦେଖାଗଲାଣି ଯେ ଶଙ୍ଖ ଚିହ୍ନ ଜିତିବ, ନବୀନ ବାବୁଙ୍କୁ ଲୋକ ଭୋଟ ଦେବେ ଏବଂ ଲୋକ ଆସ୍ଥା ସ୍ଥାପନ କରିଛନ୍ତି ଯେ ତାଙ୍କର ମାନେ ନୂଆ ତାଙ୍କ ବିଧାୟିକା ବିକାଶର ମଙ୍ଗ ଏଠି ଧରିବେ ଏବଂ ପାଖ ଏଇଠି ଏ ଜୋନ୍ରେ ବାସୁଦେବପୁରର ପାଖ ବିଧାୟକ ତାଙ୍କର ବି ଦାୟିତ୍ୱ ରହିଛି, ଲୋକଙ୍କ ସାଙ୍ଗରେ ଯେଉଁ ଇଣ୍ଟରାକ୍ସନ୍ କରିଛନ୍ତି ସେ ଭରସା ବି ରହିଛି।
ଦେଖନ୍ତୁ, ଧାମନଗର ବାଇ ଇଲେକ୍ସନରେ ତ ବହୁତ ଦିନ ହେଲା ଆମେ ଏଠି ବୁଲୁଛୁ ଏ ଅଞ୍ଚଳରେ, ବିଶେଷ କରି 6 ନମ୍ବର ଜୋନ୍ରେ। ମୁଁ ଆ ପୂର୍ବରୁ ବି 2-3 ଦିନ ଆସିକି ବୁଲି ସାରିଛି, ଆଜି ବି ଆସିଛି। ମୁଁ ଅନୁଭବ କରିପାରୁଛି ଯେ ଏଇ 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବହୁତ ଭଲ ଲିଡ୍ କରିବ ବିଜୁ ଜନତା ଦଳ, ବିଜୁ ଜନତା ଦଳ ସପକ୍ଷରେ ଯାଉଛି। ଏବଂ ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟଟା ତ ବିଜୁ ଜନତା ଦଳ ସପକ୍ଷରେ ହିଁ ଅଛି। ଆମେ ନିର୍ବାଚନ ଜିତୁଛୁ, ଏଇଟା ଜଳ ଜଳ ଦେଖାଯାଉଛି। ବିରୋଧୀ ବାଲା ବି କହିଲେଣି ଯେ ଏମାନେ ଜିତୁଛନ୍ତି, ଆମର କହିବାର କିଛି ଆବଶ୍ୟକତା ନାହିଁ। ବିରୋଧୀ ଦଳ ବାଲା ବି ଫିଲ୍ କରିସାରିଲେଣି ଆମେ ଜିତୁଛୁ।
ଦଳ ଥାଇକି ଯେଉଁ ବାହାରିଛନ୍ତି ରାଜେନ୍ଦ୍ର ଦାସ, ସୂର୍ଯ୍ୟବଂଶୀ ସୁରଜ, ବାବା ହରକୃଷ୍ଣ ସେଠୀ, ସେ କେତେ ପ୍ରଭାବ ପକାଇବେ ଆପଣ ଦଳକୁ?
ମୋତେ ଲାଗୁନି ସେ ବିଶେଷ ପ୍ରଭାବ ପକାଇଲା ଭଳିଆ। ନିଶ୍ଚିତ ଭାବରେ ସେ ଆମ ଦଳର ଲୋକ, ଆମ ଦଳ ସାଙ୍ଗରେ ଥିଲେ, କିନ୍ତୁ ସେ ବିଦ୍ରୋହୀ ଭାବେ ଏବେ ଠିଆ ହେଇଛନ୍ତି। କିନ୍ତୁ ଦଳରୁ ଯେଉଁ ଥରେ କିଏ ଯଦି ବିଦ୍ରୋହୀ କରୁଛି ତା ସାଙ୍ଗରେ ଲୋକ ଯାଆନ୍ତି ନାହିଁ। ଦଳ ସାଙ୍ଗରେ ଥିଲାବେଳେ ତାଙ୍କ ସାଙ୍ଗରେ ଲୋକ ଥିଲେ, ସେ ଯେମିତି ଦଳ ଛାଡ଼ିଲା ପରେ ବା ଦଳରୁ ତାଙ୍କୁ ବାହାର କରିଦେଲା ପରେ କୌଣସି ଲୋକ, ବିଶେଷ କରି ବିଜୁ ଜନତା ଦଳ ଯେଉଁ ସେମାନେ ସମର୍ଥକ, ସେମାନେ କେବେ ବି ଯିବେନି।
ଆପଣ କାହା ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱିତା କରିବେ?
ଆମର ତ ବିଜେପି ସାଙ୍ଗେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଆଉ
କେତେ ସଂଖ୍ୟାରେ ଭୋଟରେ ଜିତିବେ ଆପଣ ବୋଲି ଆଶା କରୁଛନ୍ତି? ମାନେ ଗାଁ ଗାଁ ବୁଲୁଛନ୍ତି, ଦେଖୁଛନ୍ତି।
ଦେଖନ୍ତୁ, ବହୁତ ଭୋଟରେ ଜିତିବ ଏ ବିଶ୍ୱାସ ମୋର ଅଛି, କିନ୍ତୁ ସଂଖ୍ୟା ହିସାବଟା ପ୍ୟାରୀ ବାବୁ କହୁଥିଲେ ବହୁତ ଆଗରୁ, ସେଇ ହିସାବଟା ଆମେ ଠିକ୍ କହିପାରିବୁନି, କିନ୍ତୁ ଆମେ ଜିତିବା ତା ସୁନିଶ୍ଚିତ।
ଆପଣମାନେ ନିଜେ ଜାଣିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆସ୍ଥା ରହିଛି ସାଧାରଣ ଲୋକଙ୍କର, ସାଧାରଣ ଜନତାଙ୍କର ଏବଂ ଯେଉଁ ଭଲ ପାଇବା ରହିଛି, ସେ ଆମର ଧାମନଗର ନିର୍ବାଚନ ମଣ୍ଡଳୀରେ ବହୁତ ଅଛି। ଆମେ ମଧ୍ୟ ଦୀର୍ଘ 15 ଦିନ ଧରି ଯେଉଁ ପ୍ରଚାର ପ୍ରସାର କରୁଥିଲୁ, ଲୋକଙ୍କ ସହିତ ମିଶୁଥିଲୁ, ସବୁ ଅଞ୍ଚଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆସ୍ଥା ଅଛି ଲୋକଙ୍କର, ସିଧାସଳଖ ଆମେ ତାକୁ ଜାଣିପାରୁଛେ। ଏବଂ ଯେଉଁ ପ୍ରାର୍ଥିନୀ ଦେଇଛନ୍ତି ସେ ଜଣେ ସାଧାରଣ ମହିଳା, ତା ପ୍ରତି ମଧ୍ୟ ଲୋକଙ୍କର ବହୁତ ଆକୃଷ୍ଟତା ଅଛି। ଲୋକ ମଧ୍ୟ ଭାବୁଛନ୍ତି ଯେ ଏଇ ଗୋଟେ ସାଧାରଣ ମହିଳା ଯଦି, ଆମ ଭଳି ଗୋଟେ ମହିଳା ଯଦି, ସାଧାରଣ ଲୋକଟିଏ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ପାଇପାରିବ, ସିଏ ମଧ୍ୟ ତାକୁ ଆଶୀର୍ବାଦ କରୁଛନ୍ତି। ବହୁତ ଉତ୍ସାହ ଅଛି ଲୋକଙ୍କ ପ୍ରତି, ଯୁବ, ଛାତ୍ର, ବରିଷ୍ଠ ଗୁରୁଜନମାନଙ୍କର। ଏବଂ ଆଗାମୀ ନଭେମ୍ବର 3 ତାରିଖ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଅଧିକରୁ ଅଧିକ ବ୍ୟବଧାନରେ ଜୟଯୁକ୍ତ ହେବ, ଏଥିରେ ସନ୍ଦେହ ନାହିଁ।
ରାଜେନ୍ଦ୍ର ଦାସ ବାହାରି କରୁଛନ୍ତି, ସେଥିରେ କିଛି କଥା ଶୁଣିଛନ୍ତି?
ଶୁଣନ୍ତୁ, ମୁଁ ତାଙ୍କ ବାବଦରେ କିଛି କହିବାଟା ଉଚିତ ହେବ ନାହିଁ। ଆମେ ନିଜ ଷ୍ଟ୍ରାଟେଜି ନେଇକି ଆମେ ଲଢ଼େଇ କରୁଛେ ଏବଂ ବିଜୁ ଜନତା ଦଳ ଯେଉଁ ବିରାଟ ବଟବୃକ୍ଷ, ଏଇ ପ୍ରକାର ଛୋଟିଆ ଛୋଟିଆ କଥା ଏ ଦଳକୁ ଏ ପ୍ରକାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ମୁଁ ଭାବୁଛି। ଏବଂ ଆମେ ନିଶ୍ଚିନ୍ତ ଅଛୁ, ଆଗାମୀ ନଭେମ୍ବର 3ରେ ଆମେ ବିପୁଳ ମାତ୍ରାରେ ଜୟଯୁକ୍ତ ହେବୁ।
ଆପଣ କାହା ସାଙ୍ଗରେ ମାନେ ଯେଉଁ ଟକ୍କର?
ଯେଉଁ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଥିଲା ପୂର୍ବଥର, ତାରି ସହିତ ହିଁ ଆମ ସହିତ ଆମର ହେବ ଲଢ଼େଇ।